ସୋଲାପୁର ଗାଁରେ ପ୍ରିୟା ନାମର ଜଣେ ଗରିବ ଚାକରାଣୀ ନିଜ ପୁତ୍ର ୟୁଗ ସହିତ ରହୁଥିଲା। ଦ୍ୱିପହରେ ୟୁଗ ତା ସାଙ୍ଗ ଦୀପ ସହିତ ଖେଳୁଥିଲା। ଆଜି କ'ଣ ଖେଳିବା ଦୀପ? ଚାଲ, ଆଜି ବଲ୍ରେ କ୍ୟାଚ୍ କ୍ୟାଚ୍ ଖେଳିବା। ଠିକ୍ ଅଛି, ଆଗେ ତୁ, ମୁଁ କ୍ୟାଚ୍ କରୁଛି। ଏଇ ନେ, ଇଏ ଗଲା ମୋ ବହୁତ ଜୋରରେ ବଲ୍। ଆରେ, ଧରିବାକୁ ଭୁଲିଗଲୁ କି? ଆରେ ସାଙ୍ଗ, ଧରି ପାରିଲିନି ବଲ୍ଟାକୁ। ହେ ଭଗବାନ, ବଲ୍ଟା ତ ଜଙ୍ଗଲ ଭିତରକୁ ପହଞ୍ଚିଗଲା। ଏବେ ମତେ ବଲ୍ ଆଣିବାକୁ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ର, ମୁଁ ଯାଇକି ନେଇକି ଆସୁଛି। ଆରେ ନା ନା, ବିଲକୁଲ ନୁହଁ, ପାଗଳ ହେଇଯାଇଛୁ କି? ସେ ଜଙ୍ଗଲକୁ ବିଲକୁଲ ଯାଆନି, ସେଠାକୁ କେହି ଯାଆନ୍ତିନି, ସେଠି ଡାହାଣୀ ରୁହନ୍ତି, ଆଉ ସିଏ ବି ଭୟଙ୍କର ବୁଲେଟ ବାଲା ଡାହାଣୀ। ମୁଁ ଠାକୁରାଣୀଙ୍କର ବଳା ପିନ୍ଧିଛି, ସିଏ ମୋର କିଛି କରିପାରିବନି। ମୋ ସାଙ୍ଗରେ ମାତା ରାଣୀର ଆଶୀର୍ବାଦ ଅଛି। ମୁଁ ଜଙ୍ଗଲକୁ ବଲ୍ ଖୋଜିବା ପାଇଁ ଯାଉଛି ଆଉ ବଲ୍ ନେଇକି ନିଶ୍ଚୟ ଆସିବି। ଦୀପ ମନା କରିବା ପରେ ବି ୟୁଗ ଜଙ୍ଗଲ ଭିତରକୁ ବଲ୍ ଖୋଜିବା ପାଇଁ ଚାଲିଯାଏ। ଆରେ ଭାଇ, କେମିତିକା ଅଜୀବ ଜଙ୍ଗଲ, ଏଠି ତ କିଛି ହଲଚଲ ବି ହଉନି, ଏଠି ତ ପୁରାପୁରି ଶାନ୍ତ। ଆରେ ସେଠି ବୁଢ଼ୀ ମାଉସୀ ଦେଖାଯାଉଛି, ତାଙ୍କ ପାଖକୁ ଯାଉଛି, ତାଙ୍କୁ ପଚାରିବି, ବୋଧହୁଏ ତାଙ୍କୁ ଜଣାଥିବ, ସିଏ କହିଦେବେ।
ଫେରିଯା, ଫେରିଯା, ଆରେ ଏ ଛୁଆ, ଫେରିଯା।
ଆରେ ମାଉସୀ, ଆପଣ ରାଗୁଛନ୍ତି କାହିଁକି? ମୁଁ ତ ଏଠିକି କେବଳ ମୋ ବଲ୍ ଖୋଜିବା ପାଇଁ ଆସିଛି। କଥା କ'ଣ କି, ଆମେ ବାହାରେ ଖେଳୁଥିଲୁ ଆଉ ସେତେବେଳେ ବଲ୍ଟା ଏଠିକି ପଳେଇ ଆସିଲା, ତ ମୁଁ ଖାଲି ସେ ବଲ୍ଟାକୁ ଖୋଜିବାକୁ ଆସିଛି।
କେତେ ମୂର୍ଖ ପିଲା ତୁ, ଫେରିଯା, ଜଲ୍ଦି ଫେରିଯା ଏଠୁ, ସେ ତୋତେ ମାରିଦେବ। ମୋ କଥା ମାନ, ଫେରିଯା ଏଠୁ, ତୁ ଫେରିଯା।
ଦେଖ ମାଉସୀ, ମୁଁ ଏ ବେକାର ଅନ୍ଧବିଶ୍ୱାସ କଥାରେ ବିଶ୍ୱାସ କରେ ନାହିଁ। ଏମିତି ଅନ୍ଧବିଶ୍ୱାସ କଥା କହିକି ଲୋକଙ୍କୁ ଡରେଇବା ବନ୍ଦ କର।
ସେ ବୁଲେଟ ବାଲି ଡାହାଣୀର କଥା ତୋତେ ବକବାସ ଲାଗୁଛି? ମୋ କଥା ଯଦି ନ ମାନିବୁ ତ ବହୁତ ହଇରାଣ ହେବୁ।
କିଛି କଥା ନାହିଁ, ଆପଣ ଯାଆନ୍ତୁ ମାଉସୀ। ଏହା ଶୁଣିକି ବୁଢ଼ୀ ମାଉସୀ ଚାଲିଯାଏ। ତାପରେ ୟୁଗକୁ ବହୁତ ଦୂରରେ ସେ ଝୋପଡ଼ି ପାଖରେ ବଲ୍ଟା ଦେଖାଯାଏ। ହଁ ହଁ, ଯାଆନ୍ତୁ, ମୁଁ ବି ଦେଖେ କିଏ ସେ ବୁଲେଟ ବାଲି ଡାହାଣୀ। ଆରେ ମୋ ବଲ୍ ମିଳିଗଲା, ମୋ ବଲ୍ ମିଳିଗଲା, ଓଏ ହୋଏ, ମୋ ବଲ୍ ମିଳିଗଲା, ମୋ ବଲ୍ ମିଳିଗଲା। ସେଠି ସେଇ ପଡ଼ିଛି, ଜଲ୍ଦି ଯାଇକି ନେଇ ଆସିବି। ୟୁଗ ଖୁସି ହେଇକି ବଲ୍ ଆଣିବା ପାଇଁ ସେ ଝୋପଡ଼ି ପାଖକୁ ଚାଲିଗଲା। ଠିକ୍ ସେତିକି ବେଳେ ବୁଲେଟରେ ଗୋଟେ ଭୟଙ୍କର ଡାହାଣୀ ଆସିଗଲା।
ଗୋଟିଏ ନୂଆ ଶିକାର ଆସିଲା ରେ ଆସିଲା, ବୁଲେଟ ବାଲି ଡାହାଣୀ ଆସିଲା। ଗୋଟିଏ ମୁଁ ମସ୍ତ କମାଲ, ଆଉ ଅନ୍ୟଟା ମୋ ବାଇକ୍ ବହୁତ ବଢିଆ। ଆୟ ହାୟ, ଆସିଲା ରେ ଆସିଲା, ବୁଲେଟ ବାଲି ଡାହାଣୀ ଆସିଲା।
ଆରେ ବାह, ବୁଲେଟ ବାଲି ଡାହାଣୀ ମାଉସୀ, କେତେ ବଢ଼ିଆ ଗାଉଛ ତମେ, ମଜା ଆସିଗଲା। ଆଉ ତମ ବୁଲେଟ କେତେ ବଢ଼ିଆ।
ହଁ ନା, ମୋର ବୁଲେଟ ହିଁ ବହୁତ କମାଲ। ଏହାର ନାଁ ହେଲା ଚମକିଲି ଚମ୍ପା। ସହରର ସବୁଠୁ ଦାମିକା ବୁଲେଟ ମୋର, ଚମକିଲି ଚମ୍ପା।
ଆରେ ବାह, ତମ ଚମ୍ପା ତ ବହୁତ ବଢ଼ିଆ।
ଗୋଟିଏ ମିନିଟ, ଇଏ ତୁ ମୋ ସହିତ ମିଠା ମିଠା କଥା କହିକି ମୋ ବୁଦ୍ଧି ଭଟକାଇବାକୁ ଚେଷ୍ଟା କରୁଛୁ ନା? ତୁ ମୋର ଆଉ ମୋର ଚମକିଲି ଚମ୍ପା, ମୋର ସୁନ୍ଦର ବୁଲେଟର ଆଜିର ଖାଇବା ତୁ।
ଆରେ ଚମେଲି ମାଉସୀ, ତମେ ଏମିତି କଥା କାହିଁକି କହୁଛ?
କଣ ଚମେଲି? କୋଉ ଚମେଲି? ମୋ ବୁଲେଟ ଚମ୍ପା ବାସ୍, କିନ୍ତୁ କୋଉ ଚମେଲି ନାହିଁ। କଣ ରେ ମୂର୍ଖ ପୁଅ, କଣ ନିଡର ତୁ? ତୋତେ ଡର ଲାଗେ ନାହିଁ କି ଯେ ତୁ ଏଇଠିକୁ ଆସିଲୁ? ମୃତ୍ୟୁର ଡର ନାହିଁ କି ତୋତେ?
ଡାହାଣୀ ମାଉସୀ, ମତେ କେବଳ ମୋ ବଲ୍ ଦରକାର। ମୋ ମା ପାଖରେ ବଲ୍ ପାଇଁ ପଇସା ନାହିଁ। ତମକୁ ମୁଁ ବିଲକୁଲ ହଇରାଣ କରିବି ନାହିଁ। ତମେ ବିଲକୁଲ ରାଗ ନାହିଁ। ସେଠି ଦେଖ, ମୋ ବଲ୍ ପଡ଼ିଛି। ସେଠି ମୋ ବଲ୍ ପଡ଼ିଛି। ମୁଁ ବଲ୍ ନେବି ଆଉ ତୁରନ୍ତ ପଳେଇ ଯିବି। ପ୍ଲିଜ ମତେ ଯିବାକୁ ଦିଅ ନା।
ମୁଁ ତତେ ମୂର୍ଖ ଲାଗୁଛି କି ରେ? ମୁଁ ତ ଏବେ ଭୋକ ମେଣ୍ଟେଇବାକୁ ଆସିଛି, ଆଉ ତୁ ହେଲୁ ମୋର ଶିକାର। ଏଇଠିକୁ ଆସିକି ତୁ ବହୁତ ବଡ଼ ଭୁଲ କରିଛୁ। ଏବେ ମୁଁ ତୋତେ ମାରିଦେବି।
ମୁଁ ତମ ସହିତ ଭଦ୍ରାମୀରେ କଥା ହଉଛି ଆଉ ତମେ ମାରିବା କଥା କହୁଛ ମତେ। ଠିକ ଅଛି, ଚେଷ୍ଟା କରିକି ତମେ ଦେଖିନିଅ। ଜୟ ମା ତାରିଣୀ। ସାହସ ଅଛି ତ ଆଗେ ମୋ ହାତରେ ହାତ ମିଶାଅ।
ଏଥିରେ କଣ ବଡ଼ କଥା ଅଛି? ଏଇ ନେ। ଏ କଣ? ନିଆଁ, ନିଆଁ! ଆରେ, ମୁଁ ନିଆଁରେ ଜଳୁଛି। କେହି ତ ବଞ୍ଚାଅ ମତେ, ବଞ୍ଚାଅ କେହି ମତେ। ମତେ କ୍ଷମା କରିଦିଅ ପୁଅ, ପ୍ଲିଜ ପ୍ଲିଜ ପୁଅ, ମତେ କ୍ଷମା କରିଦେ, ବଞ୍ଚାଅ ମତେ ପ୍ଲିଜ।
ମୁଁ ତମକୁ କଷ୍ଟ ଦେବା ପାଇଁ ଚାହୁଁନି ଆଉ ତମକୁ କଷ୍ଟ ବି ଦେଖିବାକୁ ଚାହୁଁନି। ରୁହନ୍ତୁ, ମୁଁ ଏ ଲକେଟ୍ କାଢ଼ି ନେଇଯାଉଛି। କାହାକୁ କଷ୍ଟ ଦେବା ମୋର କାମ ନୁହଁ। ପ୍ଲିଜ ତମେ ହଇରାଣ ହୁଅ ନାହିଁ। ମୁଁ ମୋର ଲକେଟ୍ ଫେରେଇ ନେଇଯାଉଛି। ଏବେ ତୁମର କିଛି ହବ ନାହିଁ। ମୁଁ ତୁମକୁ କଷ୍ଟ ଦେବାକୁ ବିଲକୁଲ ଚାହେଁ ନାହିଁ।
ପୁଅ, ତୁ କେତେ ଭଲରେ, ଆଉ ମୁଁ କେତେ ଖରାପ। ମୁଁ ତୋର ଜୀବନ ନେବାକୁ ଥିଲି। ଧନ୍ୟବାଦ ପୁଅ, ତୋ ହୃଦୟ ବହୁତ ହି ସତ। ମୁଁ ତୋତେ ମାରିବାକୁ ଚାହୁଁଥିଲି, ହେଲେ ବି ତୁ ମୋର ସାହାଯ୍ୟ କଲୁ ଆଉ ତୁ ମତେ ବଞ୍ଚେଇଲୁ। କ୍ଷମା କରିଦେ। ତୋର ଏ ମାନବିକତା ଦେଖିକି ମୁଁ ତୋତେ ପୁରସ୍କାର ଦେବାକୁ ଚାହୁଁଛି। କୋଉ ବି ଦୁଇଟା ଜିନିଷ ମାଗିନେ।
କୌଣସି ବି ଦିଟା ଜିନିଷ? ସତରେ ଦେବ ତମେ?
ହଁ, ନିଶ୍ଚୟ ଦେବି। ଏ ମୋର ଶପଥ ତୋ ପାଇଁ। ତୁ ପୁରସ୍କାରର ହକଦାର ଅଟୁ, ମାଗିନେ।
ଆଚ୍ଛା, ତାହେଲେ ସର୍ବପ୍ରଥମେ ମୁଁ ଏଇଆ ଚାହୁଁଛି କି ଦୟାକରି ତମେ କୌଣସି ନିର୍ଦ୍ଦୋଷ ୟା ସରଳ ସିଧାସାଧା ଲୋକଙ୍କୁ ହଇରାଣ କରିବ ନାହିଁ।
ଆରେ, କିନ୍ତୁ ମୁଁ ମୋର ପେଟ କେମିତି ଭରିବି? ଆଉ ମୁଁ ଯଦି ଭୋକରେ ରୋଗୀଗ୍ରସ୍ତ ହେଇଗଲି ତ ମୋର ଏ ସୁନ୍ଦର ଚମକିଲି ଚମ୍ପାର ଯତ୍ନ କିଏ ରଖିବ?
ନା, ତମେ ଭୋକରେ ରହିବ ନାହିଁ। ତମେ ଜୀବଜନ୍ତୁକୁ ତ ଖାଇପାରିବ ନା। ଯେତେବେଳେ ମଣିଷ ହଇରାଣ ହବ ନାହିଁ, ସେତେବେଳେ ସିଏ ତମକୁ ବିଦା କରିବାକୁ ଚେଷ୍ଟା କରିବ ନାହିଁ। ଭାବନ୍ତୁ, ତମେ ହିଁ ଫାଇଦାରେ ରହିବ।
ଚାଲ, ଠିକ ଅଛି, ମାନିନେଲି ମୁଁ। ଏବେଠୁ ସରଳ ଆଉ ନିର୍ଦ୍ଦୋଷ ଲୋକଙ୍କୁ ମାରିବିନି ମୁଁ ଆଉ। ଏବେ ଦ୍ୱିତୀୟ ଇଚ୍ଛାଟା କୁହ।
ଧନ୍ୟବାଦ ମାଉସୀ। ଆଉ ମୋର ଦ୍ୱିତୀୟ ଇଚ୍ଛା ହେଲା କି ପ୍ଲିଜ ମତେ ଏଇ ଜଙ୍ଗଲରେ ତୁମର ଏଇ ଚମକିଲି ଚମ୍ପାରେ ବସେଇକି ଗୋଟେ ଥର ବୁଲାଅ।
ବାସ୍, ଗୋଟିଏ ମିନିଟ୍ ରୁହେ। ଆସିଯା, ଭଲସେ ଧରିକି ବସିଯା।
ଡାହାଣୀ ୟୁକୁ ବୁଲେଟରେ ବସେଇକି ଜଙ୍ଗଲ ଭ୍ରମଣ କରାଏ ଆଉ ପୁଣି ଗାଁ ପର୍ଯ୍ୟନ୍ତ ଛାଡ଼ିବାକୁ ଯାଏ।
ପୁଅ, ମତେ ଭୁଲି ତ ଯିବୁନି ନା ତୁ? ଜଙ୍ଗଲକୁ ମତେ ଭେଟିବା ପାଇଁ ଆସିବୁ ନା?
ହଁ ଡାହାଣୀ ମାଉସୀ, ସ୍କୁଲରେ ଯେତେବେଳେ ବି ଛୁଟି ହବ, ମୁଁ ତମକୁ ଦେଖା କରିବା ପାଇଁ ଜଙ୍ଗଲକୁ ନିଶ୍ଚୟ ଆସିବି। ତା ପରଠାରୁ ଡାହାଣୀ ଗାଁ ବାଲାଙ୍କୁ କେବେ ବି ହଇରାଣ କଲା ନାହିଁ ଆଉ ଏବେ ସବୁ ଗାଁ ବାଲା ଖୁସିରେ ବଞ୍ଚୁଛନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।